ଆଜି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ସମ୍ପନ୍ନ ହୋଇଛି। ଏଥିପାଇଁ ଚଳଚଞ୍ଚଳ ହୋଇଛି ଭବାନୀପାଟଣା ସହର। ମହାଷ୍ଟମୀର ମଧ୍ୟରାତ୍ରିରେ ମା ଗର୍ଭଗୃହରୁ ବାହାରି ସହରର ପଶ୍ଚିମ ଉପକଣ୍ଠରେ ଥିବା 3 କିଲୋମିଟର ଦୂର ଜେନାଖୋଲରେ ସ୍ୱତନ୍ତ୍ର ଗୁପ୍ତ ପୂଜା ସାରି ଫେରିବା ବାଟକୁ ଛତର ଯାତ୍ରା କୁହାଯାଏ। ବିଶ୍ୱ ପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଦେଖିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଥିଲା। ଭୋର ସମୟରୁ ଭବାନୀପାଟଣା ନିକଟସ୍ଥ ଜେନାଖାଲ ଛକରୁ ଛତରରେ ମା ବିରାଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ମାଙ୍କ ଛତର ଆଜି ଭୋରରୁ ମାନେ ଜେନାଖାଲରୁ ବାହାରିଛି ଏବଂ ଲକ୍ଷାଧିକ ଭକ୍ତ ମାଙ୍କ ଦର୍ଶନ ପାଇଁ ରାସ୍ତା ଦୁଇ ପାର୍ଶ୍ୱରେ ବର୍ତ୍ତମାନ ଗହଳି ଲାଗି ରହିଛି ଏବଂ ବିଭିନ୍ନ ସାଂସ୍କୃତିକ ଦଳ ସହିତ ମାଙ୍କ ଛତର ଯାତ୍ରା ପ୍ରତିବର୍ଷ ବହୁତ ମନୋଲୋଭା ହେଇଛି ଏବଂ ଆକର୍ଷଣୀୟ ମଧ୍ୟ ରହିଛି। ମାନେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି।
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କେମିତି ରହିଛି?
ଏ ବର୍ଷ ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ରହିଛି। ଯେହେତୁ ସାଂସ୍କୃତିକ ଦଳ 25ଟି ସାଂସ୍କୃତିକ ଦଳରୁ 22ଟି ସାଂସ୍କୃତିକ ଦଳ କରାଯାଇଛି, ତେଣୁ ବହୁତ ଶୃଙ୍ଖଳା ସହିତ ଏବଂ ଯେହେତୁ ପୁଲିସ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି, 15 ପ୍ଲାଟୁନ୍ ପୁଲିସ ମଧ୍ୟ ନିୟୋଜିତ ଅଛନ୍ତି, ତେଣୁ ଯାତ୍ରା ମଧ୍ୟ ବହୁତ ସୁରୁଖୁରୁରେ ଚାଲିଥିବାର ଅନୁମାନ କରାଯାଉଛି।
ଭାରତବର୍ଷରେ ଶାରଦୀୟ ପୂଜନୋତ୍ସବ ସମୟରେ ଯେଉଁ ଉତ୍ସବ ଗୁଡ଼ିକ ପାଳନ କରାଯାଏ, କଳାହାଣ୍ଡି ଭବାନୀପାଟଣାର କେନ୍ଦ୍ରବିନ୍ଦୁରେ ଥିବା ମା ମାଣିକେଶ୍ୱରୀଙ୍କର ମନ୍ଦିରରେ ବି ସେଇ ପ୍ରକାର ସେଇ ଭବ୍ୟ ପୂଜନୋତ୍ସବ ହେଇଥାଏ। ଭାରତବର୍ଷର ଯେତିକି ତନ୍ତ୍ରପୀଠ ଅଛି, 52ଟି ତନ୍ତ୍ରପୀଠ ମଧ୍ୟରେ କଳାହାଣ୍ଡି ଏକ ଶ୍ରେଷ୍ଠ ତନ୍ତ୍ରପୀଠ। ତେଣୁ ନାଗରାଜାଙ୍କର କୁଳ ଦେବତା ମା ମାଣିକେଶ୍ୱରୀଙ୍କର ପୂଜା ଉତ୍ସବ ଏତେ ଭବ୍ୟରେ ହୁଏ ଯେ କଳାହାଣ୍ଡିର ସମସ୍ତ ଅଧିବାସୀ ମାଙ୍କୁ ନିଜର ଅଧିଷ୍ଠାତ୍ରୀ ଦେବୀ ଭାବରେ ଗ୍ରହଣ କରିଛନ୍ତି। ତେଣୁ ପ୍ରତି ମଙ୍ଗଳବାର ଦିନ ମାଙ୍କର ଏକ ସ୍ୱତନ୍ତ୍ର ପୂଜା ହୁଏ ଏବଂ ମାଙ୍କର ଆଜି ଅଷ୍ଟମୀ ତିଥିରେ ରାତ୍ରିରେ ସେ ଗମନ କରିଛନ୍ତି ଜେନାଖାଲକୁ। ଜେନାଖାଲରେ ରାତିରେ ଅବସ୍ଥାପନ କରି ସୂର୍ଯ୍ୟ ଉଦୟ ବେଳକୁ ଏକ ମାହେନ୍ଦ୍ର ବେଳାରେ ମା ନଗର ପରିଭ୍ରମଣରେ ଆସିଛନ୍ତି। ସେଠି ଗୋଟେ ଗୁପ୍ତ ଭାବରେ ଗୋଟେ ପୂଜା ହୁଏ। ସେ ପୂଜା ସାରିଲା ପରେ ମା ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ ଆପଣଙ୍କର ଜେଲ୍ ପାଖାପାଖି ହେଇଗଲେଣି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ଅପେକ୍ଷାରେ ଅଛନ୍ତି। ମାଙ୍କର ଦର୍ଶନ କରି ତାଙ୍କ ପାଖରେ ଆଭୂମ ପ୍ରଣାମ କରିବେ ଏବଂ ତାଙ୍କର ଜଣେ ସେବକ ଭାବରେ ଆନନ୍ଦ, ଉତ୍ସାହ, ଉଲ୍ଲାସ, ଶାନ୍ତି, ସୁଖ ଓ ସମୃଦ୍ଧି କାମନା କରିବେ।
ରାଜରାସ୍ତା ଜନସମୁଦ୍ରରେ ପରିଣତ ହେବା ସହ ଶହ ଶହ ପଶୁପକ୍ଷୀଙ୍କ ବଳି ପକାଇଥିଲେ ମାନସିକଧାରୀମାନେ। ଘଣ୍ଟ, ଘୁମୁରା, ନିଶାନ ଓ ବିଭିନ୍ନ ପାରମ୍ପରିକ ବାଦ୍ୟର ସୁରେ ସୁରେ ମାଙ୍କୁ ପାଛୋଟି ନେବା ବେଳେ ଶ୍ରଦ୍ଧାଳୁଙ୍କର ଭକ୍ତିଭାବ ପରିପୂର୍ଣ୍ଣ ପରିବେଶ ତିଆରି ହୋଇଥିଲା। ଆତ୍ମବିଭୋର ହୋଇ ଶ୍ରଦ୍ଧାଳୁ ମାଙ୍କୁ ଛତରରେ ଦର୍ଶନ ପାଇଁ ବର୍ଷ ତମାମ ଅପେକ୍ଷା କରିଥିବା ପ୍ରକାଶ କରିଥିଲେ।
ଆମର ଯେତିକି ହୋଟେଲ୍ସ ଅଛି ଭବାନୀପାଟଣାରେ, ସବୁ ବୁକ୍, ମାସେ ହେଲାଣି ବୁକ୍ ହେଇଯାଇଛି। ଆପଣ ଦେଖିବା ପାଇଁ ଚାହିଁବେ ଜନଗହଳି କେତେ ଅଧିକା ଅଛନ୍ତି। ମାଆଙ୍କ ଉପରେ ସେତିକି ଲୋକଙ୍କର ଆସ୍ଥା ଅଛି। ରକ୍ତ ରଞ୍ଜିତ ହେଇଯାଇଛି ଆମର ଏଇ ରୋଡ଼ଟି। ଆପଣ ମାଣିକେଶ୍ୱରୀ ମନ୍ଦିରରୁ ଜେନାଖାଲ ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତାରେ ଆପଣଙ୍କର ଜନଗହଳି ପ୍ରବଳ ଅଛି। ଆଉ ସେଥିପାଇଁ ଆମେ ଏଇଠି ଯେଉଁ ଜନଗହଳିଙ୍କ ପାଇଁ ଦୋକାନ ବଜାର ବନ୍ଦ ଥିବାରୁ ଆମେ ସ୍ୱାଗତ ଏଇ ତରଫରୁ, ପୋଲିସ ଆସୋସିଏସନଙ୍କ ତରଫରୁ ଆମେ ଗୋଟେ ଷ୍ଟଲ୍ କରିଛୁ, ଯେଉଁଥିରେ କି ଆମେ ଗ୍ଲୁକୋନ୍ ଡି, ବିସ୍କୁଟ ଏବଂ ପାଣି ସଫିସିଏଣ୍ଟ ଆମେ ରାତିରୁ ଯୋଗାଉଛୁ।
ମ୍ୟାଡ଼ାମ୍, ଆଜି ମା ମାଣିକେଶ୍ୱରୀ ଯେଉଁ କଳାହାଣ୍ଡି ଇଷ୍ଟଦେବୀ ବୋଲିକି କହୁଛନ୍ତି, ଏ ହଜାର ହଜାର ସଂଖ୍ୟାରେ ଯେଉଁ ଲୋକ ଆସୁଛନ୍ତି, ମାଙ୍କର ପ୍ରତି କ'ଣ ଦୟା ଅଛି, ମାଙ୍କର କ'ଣ ଆଶୀର୍ବାଦ ଥିବାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି?
ଆଜି ଏଇ ନବମୀ ଇଏରେ ମା ମାଣିକେଶ୍ୱରୀ ବାହାରକୁ ବାହାରୁଛନ୍ତି, ଲୋକଙ୍କ ପାଖରେ ଆସୁଛନ୍ତି, ଲୋକ ତାଙ୍କ ପାଖରେ ଆସୁଛନ୍ତି। ଜନଗହଳିଙ୍କର ଆସ୍ଥା ଅଛି। ମା ଯେତେବେଳେ ଛତରେ ଆସେ, ଲୋକଙ୍କର ମାନସିକ ପୂରଣ କରେ, ତାର ଦୁଃଖ ଦୂର କରେ। ସେଥିପାଇଁ ବହୁତ ସଂଖ୍ୟାରେ ଲୋକ ଆସନ୍ତି।
କେତେ ଅନୁଭୂତି କରୁଛନ୍ତି?
ମୋର ତ ବହୁତ ଅନୁଭୂତି ଅଛି। ମୁଁ ଆଜି ମାଣିକେଶ୍ୱରୀଙ୍କର 12ଟା ଯେତେବେଳେ ମା ଚାଲିଯାଆନ୍ତି, ପୁଣି ଆଉଥରେ କେବେ ସେ ଛତରେ ଆସିବ, କେବେ ମୁଁ ବାହାରକୁ ଆସିବି, ସେଥିପାଇଁ ଆମେ ଆଗ୍ରହରେ ଯେମିତି ଚାତକ ପକ୍ଷୀ ଅନେଇ ରହିଥାଏ ବର୍ଷାକୁ, ସେମିତି ଆମେ ମା ମାଣିକେଶ୍ୱରୀକୁ ଦେଖିବା ପାଇଁ ମୋର ଆଖି ସେଥିପାଇଁ ଜଳ ଜଳ ବି ହେଇଯାଉଛି ମାଙ୍କ ପାଇଁ।
ମା ମାଣିକେଶ୍ୱରୀ ଖାଲି କଳାହାଣ୍ଡିର ଇଷ୍ଟଦେବୀ ତ ସେଟା ଠିକ୍, କିନ୍ତୁ ମୋର ମତରେ ମା ମାଣିକେଶ୍ୱରୀଙ୍କ ରୂପରେ ଓଡ଼ିଶା କାହିଁକି, ଆପଣଙ୍କର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଞ୍ଚଳରେ ମଧ୍ୟ ମାଙ୍କର ଯେଉଁ ମା'ର ଭକ୍ତି ଅଛି, ଯାହାର ଫଳସ୍ୱରୂପ ଆଜି ସମସ୍ତେ କଳାହାଣ୍ଡିରେ ଯେମିତିକି ରଥଯାତ୍ରା ସମୟରେ ବିଶ୍ୱ ପ୍ରସିଦ୍ଧ ଯେମିତି ରଥଯାତ୍ରା ସବୁବେଳେ ହୁଏ, ବରଗଡ଼ରେ ଯେମିତି ଧନୁଯାତ୍ରା ସମୟରେ ପ୍ରବଳ ଭିଡ଼ ହୁଏ, ସେପରି କଳାହାଣ୍ଡିର ଛତର ଯାତ୍ରା ସମୟରେ ରାଜ୍ୟ ବାହାରୁ ବି ବହୁତ ଲୋକ ଆସି, ବହୁତ ଭକ୍ତ ଆସି ମାଆଙ୍କର ପାଖରେ ତାଙ୍କର ଯେଉଁ ମାନସିକ କରିଥାନ୍ତି, ମାଆଙ୍କୁ ଯେଉଁ ଆବେଦନ କରିଥାନ୍ତି, ଯେଉଁ ଭକ୍ତି ଭାବରେ କହିଥାନ୍ତି, ମା ମୋର ଏଇଟା ପୂରଣ କର, ଆଉ ମା ତାଙ୍କର ଆଶିଷ ବଳରେ ସେସବୁକୁ ଆଶୀର୍ବାଦରେ ସମାଧାନ କରିଥିବାରୁ ସମସ୍ତେ ଆସି ଏଠି ଖୁସିରେ ଉପସ୍ଥିତ ହୁଅନ୍ତି ଏବଂ ନିଜର ଭକ୍ତି ମାଆଙ୍କୁ ଦେଖେଇ ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଚେଷ୍ଟିତ ହେଇଥାନ୍ତି। ଆଉ ଆଜି ଭବାନୀପାଟଣା ଖାଲି ନୁହଁ, ଆପଣ ଯଦି ଭବାନୀପାଟଣାରୁ ବୋଡା ଲାଇନ୍ ପର୍ଯ୍ୟନ୍ତ ଯିବେ, ଏବାଟେ କେସିଙ୍ଗା ପର୍ଯ୍ୟନ୍ତ ଯିବେ, ଇଆଡ଼େ ଜୁନାଗଡ଼ ପର୍ଯ୍ୟନ୍ତ ଯିବେ, ପ୍ରତ୍ୟେକ ରାସ୍ତାରେ ମାଆଙ୍କର ମାନସିକ ଯେଉଁ ବଳି ମଧ୍ୟ ପ୍ରଚୁର ପରିମାଣ ହୁଏ, ରକ୍ତ ରଞ୍ଜିତ ହେଇଥାଏ ରାଜରାସ୍ତା। ଆଉ ଏ ଅବସରରେ ମୁଁ କଳାହାଣ୍ଡିର ସମସ୍ତ ମା ଭଉଣୀ ସମସ୍ତଙ୍କୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଶାନ୍ତି ସୁଖରେ ରଖନ୍ତୁ, ଏତିକି ମୁଁ କାମନା କରେ।
କେବଳ କଳାହାଣ୍ଡି ନୁହେଁ, ବହୁ ଦୂର ଦୂରାନ୍ତରୁ ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ବିଶ୍ୱାସ ରହିଛି ମା ମାଣିକେଶ୍ୱରୀ ଶ୍ରଦ୍ଧାଳୁଙ୍କ ମାନସିକ ପୂରଣ କରନ୍ତି। ସେପଟେ ଛତର ଯାତ୍ରାକୁ ନେଇ କଳାହାଣ୍ଡି ପୋଲିସ ପକ୍ଷରୁ ଜନସାଧାରଣଙ୍କ ସୁରକ୍ଷା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା। କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24x7।